ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ବ୍ଲଗ୍ ନେଇକି ଆସିଛି। ସକାଳୁ ସକାଳୁ ଉଠିକି ଆମେ ବ୍ରେକଫାଷ୍ଟ ମା ପୁଅ କରିବା ପାଇଁ ବସିଯାଇଛୁ। ଦେଖନ୍ତୁ, କହିଦିଅ ହାଏ, ଗୁଡ୍ ମର୍ଣ୍ଣିଂ। ତ ଆମର ବ୍ରେକଫାଷ୍ଟ ଚାଲିଛି। ଦେଖନ୍ତୁ ମୁଁ କ'ଣ ବ୍ରେକଫାଷ୍ଟ। ସକାଳୁ ସକାଳୁର ବ୍ରେକଫାଷ୍ଟ ଭେଜିଟେବଲ୍ସ ସ୍ୟାଣ୍ଡୱିଚ୍। ମୋତେ ବହୁତ ଭଲ ଲାଗେ, କାରଣ ବହୁତ ହେଲ୍ଦି। ୟା ସହିତ ମାନେ ଗୋଟେ ଖାଇଲେ ଏନଫ୍, ପେଟ ପୁରା ଫୁଲ୍। ତ ଖାଇବା ବ୍ରେକଫାଷ୍ଟ ସରିଯାଉ, ତାପରେ ଲଞ୍ଚ କେମିତି କ'ଣ ବନଉଛି, ଆଜି କ'ଣ ପ୍ରିପାରେସନ୍ କରିବି ଲଞ୍ଚ ପାଇଁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ। ଦେଖନ୍ତୁ, ସେ ସ୍ୟାଣ୍ଡୱିଚ୍ ଟାଣୁଛି ଖାଇବ ବୋଲି। ନିଅ ନିଅ, ନେଇ ଖାଅ ଖାଅ ଖାଅ। ଦେଖ, ତ ଆମେ ଖାଇସାରୁ, ତାପରେ ଆମେ କ'ଣ କ'ଣ ଆଜି ଦିନ ସାରା କରୁଛି ଆପଣମାନଙ୍କୁ ଦେଖାଉଛି। ବାଥରୁମରୁ ବାଲ୍ଟି ଆଣିକି ଏଠି ରଖିଛି। ଦେଖନ୍ତୁ ଦେଖନ୍ତୁ, ହ୍ୟାଙ୍ଗର ବି ତା ଭିତରେ ହ୍ୟାଙ୍ଗର। ମାନେ ବଦମାସିର ଲେବୁଲ ପୁରା ଅଲଗା ତାର। ଓକେ, ତା ବଦମାସ ତ ଚାଲିବ। ତ ଆପଣମାନେ ଦେଖନ୍ତୁ ଲଞ୍ଚରେ କ'ଣ କରୁଛି, ସ୍ପେଶାଲି ପିକୁଲୁକୁ ସମ୍ଭାଳିକି କେମିତି କ'ଣ କରୁଛି ଦେଖିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ କି ମୋତେ ବି ସଜେସନ୍ ଦିଅନ୍ତୁ କି କେମିତି କ'ଣ ଭିଡ଼ିଓ ବନେଇଲେ ଠିକ୍ ହେବ। ତ ଷ୍ଟେ ଟ୍ୟୁନ୍ ଗାଇଜ୍। ଦେଖନ୍ତୁ ଆଜି ଲଞ୍ଚରେ କେମିତି ପୁରା ଦେଶୀ ଷ୍ଟାଇଲରେ ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। କାମବାଲି ଆସୁନି, ତ ଚାଲନ୍ତୁ ଆଗେ ଘର ଝାଡ଼ୁ କରିକି ସଫା କରିନେବା। ଘର ସକାଳୁ ଉଠିକି ଥରେ ଝାଡ଼ୁ କରିଥିଲି, ବଦମାସ ପୁଣି ସବୁ ନୁଙ୍ଗୁରା କଲାଣି। ହଜବେଣ୍ଡ ଆସିବା ବୋଧେ ଲେଟ୍ ହେବ। ମୁଁ ଭାବୁଛି ସେଇ ଟାଇମ୍ ଭିତରେ ଘର ଫର ଟିକେ ସଫା କରିଦେବା, କାରଣ ରୋଷେଇ ୱାନ୍ସ ଷ୍ଟାର୍ଟ ହେଲେ ଆଉ ସଫା କରି ହେବନି। ସେଥିପାଇଁ ଦେଖନ୍ତୁ, କାମବାଲି ଆସୁନି, ପୁରା ଅବସ୍ଥାର ବେଣ୍ଡ ବାଜିଯାଇଛି। ଯେବେଠୁ କୋଭିଡ଼ ହେଲାଣି କାମବାଲି ଡରିକି ହିଁ ଆସୁନି। ତ ଚାଲନ୍ତୁ ଘର ସଫା କରିଦେବା, ଟିକେ ଝାଡ଼ୁ କରିଦେବା ଖାଲି। ସକାଳୁ ଉଠି ମୁଁ ଅଲରେଡ଼ି ଥରେ ଝାଡ଼ୁ କରିଥିଲି। ଏଇ ରୁହନ୍ତୁ, ଦେଖନ୍ତୁ, ତାକୁ ମୁଁ ସେଠି ବସେଇଦେଲି। ସେ ବସିକି ତାର ହ୍ୟାଙ୍ଗର ଆଉ ସବୁ ଡବା ତାର ସବୁ ଖେଳୁଛି। ସେଇ ସମୟ ଭିତରେ ମୁଁ ଟିକେ ଘର ଝାଡ଼ୁ କରିଦିଏ। ଘର ଝାଡ଼ୁ କରିଦେବା। ଘର ଫର ସବୁ ଝାଡ଼ିଦେଲି। ଇଏ ପୁଣି ଗଲା, ଚେୟାରକୁ ଆଣିକି ମଝିରେ ରଖିଦେଲା। ଆଜି ନିଜ ଉପରେ ଶୋଇକି ଦେଖୁଛି। ବଦମାସି, ଭଗବାନ, ମୁଁ ପାଗଳା ହେଇଯିବି। ପାଣି ପିଇବ, ଟିକେ ପାଣି ପିଇଦେବା। ଗୁନୁ, ପାପା କେମିତି ଘୁଙ୍ଗୁଡ଼ି ମାରନ୍ତି? ସମସ୍ତଙ୍କୁ କହିଦେଲ ତମେ କ'ଣ କ'ଣ ପିଉଛ? ପାପୁ ପିଉଛି ଗୁନୁ। ତମେ ବଦମାସ ନା? କୁଲ୍ଲୁ କୁଲ୍ଲୁ। ରୁହ, ଫୋନ୍ ଥାଉଛି। ହଁ, ଆଉ ବଦମାସ ଦେଖୁଛନ୍ତି ତ, ୟାକୁ ସମ୍ଭାଳିକି ଭିଡ଼ିଓ ବନେଇବା ବହୁତ କଷ୍ଟ। ଫିର୍ ବି ମୁଁ ବନଉଛି ଆପଣମାନଙ୍କ ପାଇଁ, ମୋ ପାଇଁ, ମୋତେ ଖୁସି ଲାଗୁଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ମାଛ ଭଜା ହେବ, ପଖାଳ ହେବ, ପୁରା ଓଡ଼ିଆ ଷ୍ଟାଇଲରେ ଖାଇବା। ଆଉ ଟିକେ, ଆଉ ଟିକେ ପିଇଦେ, ମୁଁ ତ ସାରା ଦିନ ମୁଁ ରୋଷେଇ କରିବାକୁ ଯିବି ନା। ଆଉ ଟିକେ ସମସ୍ତଙ୍କ ସାଙ୍ଗେ ଟିକେ କଥା ହେଲ, ସମସ୍ତଙ୍କୁ କହିଲ I love you.
I love you.
ସବୁ କେମିତି ଅଛ?
ଆମେ ଅଟ।
ମୁଁ ଭଲ ଅଛି।
ଭଲ ଅଛି।
ମୋ ଭିଡ଼ିଓ ଦେଖିବ।
ମୁଁ ବଦୁ ହଉଛି। ଦେଖୁଛନ୍ତି, ମାନି ଯାଉଛି, ମୁଁ ବଦୁ ହଉଛି। ଓକେ, ଡେରି କରିବାନି, ଚାଲନ୍ତୁ। ଓକେ, ଆମେ ରୋଷେଇ ଷ୍ଟାର୍ଟ କରିଦେବା। ମାଛ ନେଇକି ଆସିଛନ୍ତି ସେ କ'ଣ ସୁରମଇ ମାଛ ଯାଇଥିଲେ ଆଣିବାକୁ, ପାଇଲେନି, ତ ଗୋଟେ ମାଛ ଆଣିଛନ୍ତି। ମୋର ବି କାମ କମିଗଲା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତାକୁ ଛାଡ଼ିଦେବା, ଇଏ ତା ବଦମାସି ଯାହା କରୁଛି କରୁଥାଉ, ଆମେ ଆମ ରୋଷେଇରେ କାମରେ ଲାଗି ପଡ଼ିବା। ଚାଲନ୍ତୁ। ମାଛକୁ ମୁଁ ଭଲସେ ଧୋଇଦେଲି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ମାଛକୁ ମୁଁ ଭଲସେ ଧୋଇ ଦେଇଛି। ଦୁଇ ପ୍ରକାର ମାଛ ଅଛି, ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଉ ରୋହି ମାଛ। କଢ଼ା ବି ବସେଇ ଦେଇଛି। ଚାଲନ୍ତୁ, ଏଥିରେ ଲୁଣ ହଳଦୀ ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ମୁଁ ଟିକେ ମାଛ ଟିକେ ଡିଫରେଣ୍ଟ ଦେଶୀ ଷ୍ଟାଇଲରେ ଭାଜିବି, ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ଏଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଫାଳେ ଲେମ୍ବୁ ଚୁପୁଡ଼ୁଛି। ଲେମ୍ବୁ ଜଷ୍ଟ ଫ୍ଲେଭର୍ ପାଇଁ ଆଉ ଆଇଁଷିଆ ଗନ୍ଧ ଟିକେ କାଟିବା ପାଇଁ। ଭଲସେ ଗୋଳେଇ ଦେଇଛି। ଏବେ ଆମେ ମାଛକୁ ଭାଜିବା। ତେଲ ବି ଗରମ ହେଇ ଆସିଲାଣି, ମାଛ ଭାଜିବା ଷ୍ଟାର୍ଟ କରିବା। ମାଛ ଭାଜିବା ଷ୍ଟାର୍ଟ ହେଇଗଲା। ମୋତେ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ କି ଆପଣମାନଙ୍କୁ ମୋ ଭଳିଆ ଦେଶୀ ଷ୍ଟାଇଲରେ ପଖାଳ ମାଛ ଭଜା ଖାଇବାକୁ ଭଲ ଲାଗେ କି ନାହିଁ। ମୋତେ ତ ବହୁତ ହି ଭଲ ଲାଗେ, କାରଣ ମୁଁ ଯେଉଁଠି ବି ଥାଏ ମୋତେ ମାଛ ଭଜା ପଖାଳ ମୋର ଫେଭରେଟ୍। Because ସବୁବେଳେ ତ ଖାଇ ହୁଏନି, ଥଣ୍ଡା ହେବ ଇଏ ସେ, କିନ୍ତୁ ଯେତେବେଳେ ବି ଖାଏ ପୁରା ଆମ ଓଡ଼ିଆ ଦେଶୀ ଷ୍ଟାଇଲରେ ଖାଏ, କାରଣ ମୁଁ ପୁରା ଖାଣ୍ଟି ଦେଶୀ ଓଡ଼ିଆ, ତ ପୁରା ଦେଶୀ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା କେମିତି ଡିଫରେଣ୍ଟ ଷ୍ଟାଇଲରେ ଟିକେ ଜଷ୍ଟ ଅଲଗା କିଛି ଜିନିଷ ପକେଇକି ମୁଁ ମାଛଟା ଆଜି ଭାଜିବି। ତ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖିବେ ଆଉ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ସ୍ପେଶାଲି ପଖାଳ ସହିତ। ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କି ଆପଣମାନଙ୍କୁ ମୋର ମାଛ ଭଜା ଷ୍ଟାଇଲ୍ ପୁରା ଦେଶୀ ଷ୍ଟାଇଲରେ କେମିତି ଲାଗିଲା। ଚାଲନ୍ତୁ ଚାଲନ୍ତୁ ଯିବା, ପିକୁଲୁ କ'ଣ କରୁଛି ଦେଖିବା। କ'ଣ କରୁଛି, ତାଙ୍କ ପାଖରେ ଛିଡ଼ା ହେଇକି ଦେଖୁଛି ବାଲକୋନି। ଏଇ ଗୁନୁ, ଏଇଟା ଗୁନୁର, ପିକୁଲୁର ଲଞ୍ଚ ଥାଳି, ମାଛ ଭଜା, ସନ୍ତୁଳା, ଭାତ। ଆଉ ଏଠି ପ୍ଲେଟ୍ରେ ମାଛ ଭଜା କାଢ଼ିକି ରଖିଛି, ହଜବେଣ୍ଡ ଖାଇବେ, ତାଙ୍କୁ ମାଛ ଭଜା ଗରମ ଗରମ ଭଲ ଲାଗେ, ତ ତାଙ୍କ ପାଇଁ। ତ ଚାଲନ୍ତୁ, ମୁଁ ଏବେ ମାଛ ତ ଭାଜିବାକୁ ବସେଇଦେବି, ପିକୁଲୁକୁ ଖୋଇବି। ତ ଚାଲନ୍ତୁ ଯିବା। ମାଛ ଭାଜିବା ପାଇଁ ପକେଇଦେଲି, ଏବେ ମୁଁ ନେବି ପିକୁଲୁକୁ ଖୁଆଇବି। ତ ଚାଲନ୍ତୁ ଯିବା। ପିକୁଲୁ ବସିକି ମାଛ ଭଜା ଖାଉଛି। ତାକୁ ମିଛରେ କୁହାହଉଛି ମାଛ ଚିକେନ ବୋଲି, କାରଣ ମାଛ ଜାଣିଲେ ସେ ଖାଇବନି, ଚିକେନ ଜାଣିଲେ ଖାଇବ।
आप जब भी आते हैं स्टार्टिंग। मतलब निकल चुकी थी मेरी। अच्छा, हाँ, डायरेक्टली।
ଏଇଟା କ'ଣ? କ'ଣ ଏଇଟା?
कृपया गलत ना समझे, पर हाल ऐसा हो गया था तो मैं बहुत बहुत शुक्रिया करता हूँ कि ऊपर
ଭାତ ଖାଇବନି, ଭାତ ଖାଇବନି, ତରକାରୀ ଖାଇବନି, ମାଛକୁ ଚିକେନ କହିଲେ ଖାଇବ।
वही है और जैसे कि ये कह रहे थे कि
ଚିକେନ ଦିଅ, ମାଗୁଛି ମାଛକୁ ଚିକେନ ଦିଅ।
शोहरत
ଆରେ ଏଇ, ହଉ ହଉ, ପାପା ପାଖରୁ ଖାଇବ। ହଉ, ପାପା ଦେବେ ଏଇଟା, ଏଇଟା ପାପା ଦିଅ।
करते रहे।
ପାପା ଦେବେ।
वाले ने दिया हुआ है।
ହୁଁ, ହେଇ ପାପା ଦେଲେ।
परंतु ये जो हम टिके हुए हैं,
ପାପା ଦେଲେ ଖାଇବ, ମୁଁ ଦେଲେ ଖାଇବନି।
मतलब आदमी वही है जो स्वस्थ है, सुंदर है और टिकाऊ है। बिल्कुल। बिकाऊ कितना है कि नहीं बिकाऊ है, वो बिजनेस का बिजनेस है, पर हम लोग
ଏଇଠି ବସୁନୁ। ଗୋବିନ୍ଦା ଆସିଛି, ଗୋବିନ୍ଦା। ଗୋବିନ୍ଦା ବାବା କାଇଁ? ଗୋବିନ୍ଦା କାଇଁ? କପିଲ କାଇଁ? କପିଲ, କପିଲକୁ ଡାକିଲ, କପିଲକୁ ଡାକିଲ।
बहुत कमाल का
କପିଲ ଆସ।
ये आप लोगों ने जो ये शो किया हुआ है, ये वो है, ये इतना हंसाता है, इतना मस्त लगता है। मुझे ऐसा लगता है कि गोविंदा जो है ये बरकरार है, ये हम लोग से शुरू हुआ था और कपिल ने इसे
ଏଠି ମାଛ ଭଜା ସରିଲା ଆଉ ମାଛ ଭଜା ପିକୁଲୁ ଖାଇଲା, ଆମେ ଦୁଇ ଜଣ ବି ଖାଇଲୁ। ତାପରେ ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ତାପରେ ମାଛ ଭାଜି ସାରିଲା ପରେ ମୁଁ ଆପଣଙ୍କୁ କହିଥିଲି ମୁଁ ଟିକେ ଅଲଗା ଷ୍ଟାଇଲରେ ଭାଜିବି, ତ ଦେଖିବା କେମିତି ମୁଁ ଭାଜୁଛି, କ'ଣ କ'ଣ ପକାଉଛି। ଚାଲନ୍ତୁ। ଭଜା ଅଲରେଡ଼ି ହେଇଗଲାଣି। ଆମେ ଚିଙ୍ଗୁଡ଼ିକୁ ଆରପଟ ସାଇଡ଼୍ ଟିକେ ଫୋଲ୍ଡ କରିଦେବା, ଯେମିତି ଏପଟ କଲର୍ ହେଇଛି ଆରପଟେ ବି ଯେମିତି ସେମିତି କଲର୍ ହେଇଯିବ। କଥା କହିଦେବନି, ଏ ଛୁଆ ପାଗଳ କରିଦେବ। ଏଠି ଖାଇସାରିକି ଯୋଉ ଭଳିଆ ଛିଡ଼ା ହେଇଛୁ ତୁ। ଓଇ, କଣ କରୁଛ? ଏଇ ଚାଲ। ମାଛ ଏଠି ମୁଁ ଅଲରେଡି ଭାଜିକି ରଖିଦେଇଛି। ତାପରେ ଆଉ ଟିକେ ତେଲ ଦେଇଛି ସେଇ କଢ଼େଇରେ। ସେଥିରେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି ଆଉ ଟିକେ ଭାଜିବି। ଏଠି ସବୁ କାଟିକି ରଖିଛି, ଦେଖନ୍ତୁ। ଏସବୁ ଚାଲନ୍ତୁ ଦେଇଦେବା, ଏକା ସାଙ୍ଗେ ଛାଡ଼ିଦେବା। ମୁଁ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକେଇଛି ଟେଷ୍ଟ ଆସିବା ପାଇଁ। ତାପରେ ଆମେ ଏଥିରେ ମାଛ ପକେଇଦବା। ମାଛ ପକେଇଦବା। ଚିଙ୍ଗୁଡ଼ି ପକେଇବିନି, ଖାଲି ରୋହି ମାଛଟା ପକେଇବି। ତାପରେ ଆକୁ ଟିକେ ଆ ସହିତ ମିକ୍ସ କରିଦେବା ଭଲସେ। ମାଛ ସହିତ ପିଆଜ, ବିଲାତି, ଲଙ୍କା ଭଲସେ ମିଶେଇବା। ଫ୍ଲେମ୍କୁ ସବୁବେଳେ ଲୋ ରଖିବେ, ନହେଲେ ବିଲାତି, ପିଆଜ, ମାଛ ତ ଆମର ଅଲରେଡ଼ି ଭାଜି ହେଇଛି, ନହେଲେ ପୋଡ଼ିଯିବ, ଆହୁରି ଭଲ ଲାଗିବନି। ଦେଖନ୍ତୁ, ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କିଛି ସମୟ ଛାଡ଼ିଦେବା। ଆମେ ଏଥିରେ ଟିକେ ଟମାଟୋ ସସ୍ ଦେବା। ବେଶୀ ଦେବାନି, ନହେଲେ ମିଠା ଲାଗିବ। ଅଳ୍ପ ଟିକେ ଜଷ୍ଟ ଫ୍ଲେଭର ପାଇଁ ଦେବା। ଏଥିରେ ଆମେ ଟିକେ ଚିଲି ସସ୍ ଦେବା। ଚିଲି ସସ୍ ଆପଣଙ୍କୁ ଯଦି ରାଗ ପସନ୍ଦ ଥିବ, ତାହେଲେ ବେଶୀ ଦେବେ, ଆହୁରି ଟେଷ୍ଟି ଲାଗିବ। ଟମାଟୋ ସସ୍ ତ ଦେଖିଲେ ପକେଇଲି। ପକେଇକି ନା ଆକୁ ଟିକେ ଭଲସେ ଗୋଳେଇ ଦେବେ। ଧୀରେ ଧୀରେ ଗୋଳେଇବେ, ନହେଲେ ମାଛ ଭାଙ୍ଗିଯିବ। ମାଛକୁ ଦି ପଟ ସାଇଡ୍ ଭଲସେ ଓଲଟେଇ ପଲଟେଇକି ଗୋଳେଇ ଦେବେ, ଯେମିତି ସସ୍ ଆଉ ମସଲା ଯାହା ଯାହା ସବୁ ପକେଇଛି ଚାରିଆଡ଼ୁ ଯେମିତି ଭଲସେ ଲାଗିଯିବ, ବାସ୍ନା ଆସିବ। ଆପଣ ଏମିତି ଥରେ କରିକି ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୋର ଲଞ୍ଚ ପ୍ରିପାରେସନ୍ ସରିଲା। ଏଠି ଭାତ, ମାନେ ପଖାଳ ଭାତ, ଲେମ୍ବୁ ଚୁପୁଡ଼ିକି ଖାଇବୁ। ଏଠି ଚିଙ୍ଗୁଡ଼ିରେ ଟିକେ ଲେମ୍ବୁ ଚୁପୁଡ଼ା ହେବ, ଫ୍ଲେଭର ଆସିବ। ଆଉ ଏଠି ମାଛ। ଆପଣ ଏମିତି ବିଲାତି, କଞ୍ଚା ଲଙ୍କା, ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭାଜନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣେଇବେ କି କେମିତି ଲାଗିଲା, ସ୍ପେଶାଲି ପଖାଳ ସହିତ। ଆଉ ଏଠି ଆଳୁ ଚକଟା। ତ ଦେଖନ୍ତୁ ମୋର ଆଜି ପୁରା ପ୍ରିପାରେସନ୍। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ପ୍ଲିଜ୍ ଲାଇକ୍ କରିବେ। ଆଜିର ଭିଡ଼ିଓ ତ ଆପଣ ଦେଖିଲେ ମୁଁ କେମିତି ଲଞ୍ଚ ବନେଇଲି, କ'ଣ କଲି। ଆପଣ ଥରେ ଏଇଭଳିଆ ମାଛ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା, ସ୍ପେଶାଲି ପଖାଳ ସହିତ। ତ ମୁଁ ବାସ୍ ଏତିକି କହିବି, ସବୁ ଭିଡ଼ିଓରେ ବି କୁହେ, ଏଇଟା ବି କହିବି କି ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମାରୁ କରିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, because ଆପଣ ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବ। ମୁଁ ପୁଣି ଆସିବି ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍ କିମ୍ବା ଛୋଟ ଭିଡ଼ିଓ ନେଇକି। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଟାଟା।